ତମେ ହୃଦୟ କଳାପଟାରେ ମୋ ନାଁଟି ଲେଖି ପୁଣି ଲିଭେଇଦେଲ। ମୁଁ କିନ୍ତୁ ମୋ ମନ ସିଲଟରୁ ଏଯାଏ ଲିଭେଇ ପାରିନି। ସାଇତି ରଖିଛି ଆଜି ଯାଏ ତମର ସେ ମେଞ୍ଚା ମେଞ୍ଚା ହାତ ଲେଖା ଚିଠି ମୋ ଘରର କାଠ ସିନ୍ଦୁକରେ। କାହିଁ କେତେ ବର୍ଷ ତଳେ ଆମର ଦେଖା ହେଇଥିଲା, ଆଖିରେ ଆଖି ମିଶିଥିଲା। ଲାଜ ଛାଡ଼ି ମୋତେ ସିଧା ଅନେଇବା ପାଇଁ ତମକୁ ଗୋଟାଏ ବର୍ଷ ଲାଗିଗଲା। ତମ ଓଠରୁ ପଦୁଟିଏ କଥା ଶୁଣିବା ପାଇଁ ଆହୁରି 6 ମାସ ବିତିଗଲା। ତଥାପି ଧୈର୍ଯ୍ୟ ମୋର ଭାଙ୍ଗୁ ନଥାଏ, କାହିଁକି ନା ତମକୁ ପ୍ରଥମ ଦେଖାରୁ ହିଁ ମୁଁ ଭଲ ପାଇଥାଏ। ମୋ ଭିତରେ ମୁଁ ତମକୁ ସାଇତି ରଖିଥାଏ। ଆଉ ଏତିକି ବି ଜାଣିଥିଲି, ଲାଜେଇ ଝିଅମାନେ କୁଆଡ଼େ ପ୍ରେମ କରିବାକୁ ଭଲ ପାଆନ୍ତି, କିନ୍ତୁ କହିପାରନ୍ତିନି। ତେଣୁ ମୁଁ ବୁଝିସାରିଥିଲି ତମ ଲାଜ ଆଉ ନୀରବତା ହିଁ ମୋ ପାଇଁ ହଁ। ତମଠାରୁ ହଁ ପଦେ ଶୁଣିବା ପାଇଁ ମୋତେ କେତେ ଯେ କଷ୍ଟ ନ କରିବାକୁ ପଡ଼ିଛି, ସତେ ଯେମିତି ଶିଶୁଟିକୁ କଥା କୁହାଇବା ଶିଖେଇବା ଭଳି। ଆଉ ସେଦିନ ମୁଁ ବହୁତ ଖୁସି ହେଇଥିଲି ଯେଉଁଦିନ ମୋ ଅପେକ୍ଷାର ଅନ୍ତ ଘଟିଲା, ଯେଉଁଦିନ ତମେ ଆମ ପ୍ରେମକୁ ସ୍ୱୀକୃତି ଦେଇ ମୁଁ ତମକୁ ଭଲ ପାଏ ସମୀର ବୋଲି କହିଥିଲ। କହି ତ ନଥିଲ, ପ୍ରଥମ ଚିଠିରେ ହିଁ ଲେଖିଥିଲ। ବିଶ୍ୱାସ କର, ସେଦିନ ମୁଁ ଭୋକ ଶୋଷ ଭୁଲି ଯାଇ ଥରେ ନୁହଁ 50 ଥର ତମର ସେ ଚିଠିଟିକୁ ପଢ଼ିଥିଲି। ଯେତେ ପଢ଼ିଲେ ବି ଆହୁରି ପଢ଼ିବାକୁ ଇଚ୍ଛା ହେଉଥିଲା। ଶେଷରେ ଲେଖିଥିଲ, ଚିଠି ଅପେକ୍ଷାରେ ରହିଲି। ସତ କହୁଛି, ତମ ହାତରୁ ପ୍ରଥମ ଚିଠି ପାଇ ତାର ଉତ୍ତର ଦେବାକୁ ଯାଇ କେତେ ଯେ କାଗଜ ଚିରିଛି ତାର ହିସାବ ନାହିଁ। କ'ଣ ଲେଖିବି କ'ଣ ଲେଖିବିରେ ରାତି ପାଇଁ ସକାଳ ହେଇଛି, ହେଲେ ଚିଠି ଲେଖା ସରୁନି। ଜୀବନରେ ପ୍ରଥମ ପ୍ରେମର ଇଏ ପ୍ରଥମ ଚିଠି। ଯାହା ଲେଖିଲେ ବି ମନ ବୁଝୁନଥିଲା। ତଥାପି ଚିଠି ଲେଖା ସରୁ ସରୁ ସକାଳ ହେଇଯାଇଥିଲା। କଲେଜ ଯିବା ବାଟରେ ତମର ଟିକେ ଆଗକୁ ଯାଇ ଚିଠିଟି ପକେଇ ଦେଉଥିଲି ରାସ୍ତା ଉପରେ। ଚାରିଆଡ଼କୁ ଚାହିଁ ତମେ ବହି ଖସେଇ ଦେବାର ବାହାନା କରି ବହି ସହ ଚିଠିଟିକୁ ଉଠେଇ ନେଉଥିଲ। କଲେଜ ପଛପଟ ଝଙ୍କାଳିଆ ବରଗଛ ଉହାଡ଼ରେ ଲୁଚି ଲୁଚି ମୁଁ ଦେଖିଛି ମୋ ଚିଠି ପଢ଼ିବା ବେଳେ ତମର ସେ ପ୍ରତିକ୍ରିୟା। ଭାବପ୍ରବଣ ହେଇଯାଅ ତମେ। ପଢ଼ିସାରି ମୋ ହାତ ଲେଖା ଚିଠିରେ କେତେଟା ଗାଢ଼ ଚୁମ୍ବନ ଆଙ୍କିଦିଅ। ମୋତେ ଲାଗେ ସତେ ଯେମିତି ଚିଠିକୁ ନୁହଁ, ମୋ ଗାଲରେ ତମେ ସେ ଚୁମ୍ବନ ଆଙ୍କି ଦେଉଛ। ଉତ୍ଫୁଲ୍ଲିତ ହୋଇଯାଏ ମୁଁ। ଏମିତି ଏମିତି ଅନେକ ଦିନ ଚିଠିରେ ଚିଠିରେ ପ୍ରେମ ଚାଲିଲା, ହେଲେ ମନ ବୁଝୁନଥାଏ। କେତେଦିନ ଏମିତି ନୀରବ ପ୍ରେମ ଚାଲିଥିବ? କେତେଦିନ ଏମିତି ପରସ୍ପର ମନ ତଳର କଥାକୁ ଚିଠିରେ ବାଣ୍ଟୁଥିବା? ଭାରି ଡହଳ ବିକଳ ହୁଏ ମନ। ତମ ସହ ପଦେ ସାମ୍ନାସାମ୍ନି କଥା ହେବାକୁ ଭାରି ଇଚ୍ଛା ହୁଏ। ତମେ ତ ପୁରା ଲାଜକୁଳି, ମତେ ଦେଖିଲେ ଲୁଚି ଯାଅ, ନଜର ହଟେଇ ଦୂରେଇ ଯାଅ। କେମିତି ସମ୍ଭବ ହବ? ମୁଁ କିନ୍ତୁ ଛାଡ଼ିବା ଲୋକ ନୁହଁ। ସେଦିନ ଗୋଟେ ବାହାଘରରେ ମୁଁ ବରଯାତ୍ରୀ ଯାଇଥାଏ। ସବୁ ସାଙ୍ଗମାନେ କନିଆ ଦେଖିବାକୁ ସେ ଘର ଭିତରକୁ ପଶିଲା ବେଳକୁ ହଠାତ୍ ତମ ଉପରେ ମୋ ନଜର ପଡ଼ିଲା। କନିଆ ପାଖରେ ତମେ ବସିଥାଅ ଆଉ କିଛି ଝିଅଙ୍କ ସହ, ତାଙ୍କ ଭିତରେ କିନ୍ତୁ ତମେ ବାରି ହେଇ ପଡୁଥାଅ। ତମ ଆଗରେ ସମସ୍ତେ ଫିକା ଲାଗୁଥାନ୍ତି, ଠିକ୍ ପୁନେଇ ଆକାଶର ଜହ୍ନ ପରି। ତମେ ମୋତେ ଚାହିଁଲ, ମୁଁ ବି ତମକୁ। ତମ ଆଖିରେ କିଛି ପ୍ରଶ୍ନ, ଠିକ୍ ମୋ ଆଖିରେ ପ୍ରଶ୍ନ ପରି। ତମେ ଏଠି? ପଚାରିବାକୁ ଇଚ୍ଛା କଲି, ହେଲେ ପାରିଲିନି। କିଛି ସମୟ ପରେ ମୁଁ ଠିଆ ହେଇଥାଏ ତମ ଦୁଆର ଆଗରେ। ତମେ ଆସି ମୋତେ ପଚାରିଲ, ଆଚ୍ଛା ତମେ କ'ଣ ବରର ସାଙ୍ଗ? ହଜିଗଲି ମୁଁ, ଭିଜିଗଲି ପ୍ରେମର ବର୍ଷାରେ, ତମ ମିଠା ମିଠା ମନ କିଣା କଥାରେ। ହଁ, ସେ ମୋ ଗାଁର ସାଙ୍ଗ, ହେଲେ ତମେ? ତମେ କହିଲ, ମୋ ପିଉସୀ ଝିଅ ସେ। ଶୁଣ, 2 ଦିନ ପରେ କଲେଜରେ ଭେଟ ହେବା, ତମ ସହିତ କିଛି କଥା ଅଛି। ଏତିକି କହି କାହାର ଡାକରେ ତମେ ଭିତରକୁ ଚାଲିଗଲ। ମୁଁ କିନ୍ତୁ ଖୁସିର ଭଉଁରୀ ଭିତରେ ଘୁରି ବୁଲୁଥିଲି, ଚିଠିର ମିଠା ମିଠା ଶବ୍ଦ ପରି ତମର ସେ ଓଠର କଥା। ତାପରେ କଲେଜରେ ଦେଖା, ଘଣ୍ଟା ଘଣ୍ଟା ଧରି କଥା ହେବା। ଧୀରେ ଧୀରେ ତମେ ମୋ ଭିତରେ ଘର କରିନେଲ। ତମକୁ ପାଇବାର ପ୍ରତ୍ୟେକଟି ସମ୍ଭାବନା ମୋ ଭିତରେ ସୁଦୃଢ଼ ହୋଇସାରିଥିଲା। ତମକୁ ନେଇ ଅନେକ ସ୍ୱପ୍ନକୁ ମୋ ଆଖିରେ ମୁଁ ସାଇତି ସାରିଥିଲି। ତମ ଜୀବନର ପ୍ରଥମ ଆଉ ଶେଷ ପୁରୁଷ ମୁଁ ବୋଲି ତମ ଓଠରୁ ବାରମ୍ବାର ମୁଁ ଶୁଣି ସାରିଥିଲି। ତାପରେ ତମଠୁ ଅନେକ ଦୂରକୁ ଚାଲିଗଲି, ପେଟ ପାଇଁ, ଭବିଷ୍ୟତ ପାଇଁ, ଚାକିରି ସନ୍ଧାନରେ।
ଚାକିରି ବି କଲି। ସେତେବେଳକୁ ପ୍ରେମର ସୂତାରେ ଆମେ ଦି ଜଣ ମାଳି ପରି ଗୁନ୍ଥା ହେଇସାରିଥିଲେ। ଛାତିରେ ଛାତିଏ ବିଶ୍ୱାସ ଥିଲା ତମେ କେବଳ ମୋର ବୋଲି। ତମେ ବି ଭରସା ଦେଇଥିଲ ମୋ ଛାତିରେ ହାତ ରଖି, ମୋ ଛଡ଼ା ଆଉ କାହାର ହବନି ବୋଲି। ହେଲେ ସେ ଭରସା ତମର ଭସା ବାଦଲ ପରି ଭାସିଗଲା ମୋ ବିଶ୍ୱାସର ଇଲାକାରୁ କେମିତି? ସେଦିନ ସୁଦୂର ଲଣ୍ଡନରେ ମୁଁ ଫେରିଥାଏ ମୋ ବଡ଼ ଭାଇର ବାହାଘର ରିସେପସନ୍ ଆଟେଣ୍ଡ କରିବା ପାଇଁ। ଅବଶ୍ୟ ଡେରି ହେଇଯାଇଥାଏ। ସିଧା ପହଞ୍ଚିଲି ରିସେପସନ୍ ମଣ୍ଡପରେ। ଏ କ'ଣ, ମୁଁ ଏ କ'ଣ ଦେଖୁଛି? ମୋ ଆଖି ଧୋକା ଖାଉନି ତ? ତମେ ସେଇ ନା ତମର ଆଉ କିଏ ଅବିକଳ ଚେହେରା? ଭାଇ ପାଖରେ ତମେ ବସିଛ, ତମେ କିନ୍ତୁ କାନ୍ଦୁଥାଅ। ବୁଝିଗଲି, ତମେ ଆଉ କିଏ ନୁହଁ, ମୋ ପ୍ରେମିକା ରୀତିକା। ମୋତେ ଦେଖି ଭାଇ ଭାରି ଖୁସି ହେଇଗଲା। ମୋ ସହ ତମକୁ ମୋ ଭାଇ ପରିଚିତ କରିଦେଲା। ରୀତିକା, ଇଏ ମୋ ସାନ ଭାଇ, ଲଣ୍ଡନରେ ରହେ। ତମ ଆଖି ପତା ତଳେ ଲୁହ ଜକେଇ ଆସୁଥିଲା। କାନ୍ଦିବାକୁ ଚେଷ୍ଟା କରିବି ତମେ କାନ୍ଦି ପାରୁନଥିଲ। ସେ ଲୁହ ମୋତେ ଅନେକ କିଛି କହୁଥିଲା। କହୁଥିଲା, ସୁଜୟ, ମୋତେ ଭୁଲ ବୁଝିବନି, ପରିସ୍ଥିତି ମୋତେ ଆଜି ଏ ଜାଗାକୁ ଟାଣି ଆଣିଛି। ମୁଁ କିନ୍ତୁ ସ୍ତମ୍ଭୀଭୂତ ହେଇସାରିଥାଏ, ସାଜି ସାରିଥାଏ ତମ ପ୍ରେମ ରୂପକ ଛଳନାର ଗୋଟେ ମୁର୍ଦ୍ଦାର। ମୋ ଭଲ ପାଇବାର ବହିରେ ତମେ ଥିଲ ଗୋଟେ ରଙ୍ଗମୁଖା ଚିକମିକ ମଲାଟ। ପ୍ରେମର ଛକରେ ପହଞ୍ଚିବାର ପ୍ରତିଶ୍ରୁତି ଦେଇ ଅଧା ବାଟରେ ହାତ ଛାଡ଼ିଦେବାର ଗୋଟେ ପ୍ରତାରିତା ପ୍ରେମିକା। ମୋ ମେଘ ଛାଡ଼ି ଯାଇଥିବା ପ୍ରେମର ଆକାଶରେ ତମେ ହେଉଛ ଗୋଟେ ମାୟାବୀ ଇନ୍ଦ୍ରଧନୁ, ଯିଏକି କେଇ ସେକେଣ୍ଡ ପାଇଁ ଦେଖାଦେଇ ପୁଣି ଉଭେଇ ଯାଇପାରେ। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମୋ ଭାବନା, ମୋ ଭାବପ୍ରବଣତା, ମୋ ସ୍ୱପ୍ନକୁ ଗୋଇଠା ମାରି ତମେ ଜିତିଗଲ। ମୁଁ କିନ୍ତୁ ହାରିଗଲି, ହାରିଗଲି ମୁଁ। ଏବେ କୁହ, ଏବେ କୁହ, ତମେ କିଏ କାହାକୁ ପ୍ରତାରଣା ଦେଇଛି? କୁହ, କୁହ, ତମେ କୁହ। ଫେରି ଯାଉଥିଲା ସୁଜୟ ପଛ କରି ରୀତିକାକୁ ସେଇ ସୁଦୂର ଲଣ୍ଡନକୁ।